ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଓଡ଼ିଶା ହାଇକୋର୍ଟ ତରଫରୁ ଗୋଟିଏ ବଡ଼ ନୋଟିଫିକେସନ୍ ଆସିଯାଇଛି, ଯେଉଁଥିରେ ଆପଣଙ୍କର orderly and office peon class IV ଏବଂ ଆପଣଙ୍କର ମାଲି ପୋଷ୍ଟ ପାଇଁ ଗ୍ରୁପ୍ ଡିରେ ଭ୍ୟାକେନ୍ସି ଆସିଛି। ତ ଫ୍ରେଣ୍ଡସ୍, ଏହାର ଆବେଦନ କେବେଠାରୁ ହେବ ଏବଂ ଏଥିରେ କେତେ ପୋଷ୍ଟରେ ଭ୍ୟାକେନ୍ସି ଆସିଛି ଏବଂ ଆପଣମାନେ ଏହାକୁ କେମିତି ଆବେଦନ କରିପାରିବେ, ସେଇ ସବୁ ଏଇ ଭିଡ଼ିଓରେ ଆଜି ମୁଁ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କୁ ଦିଆଯାଇଛି, ଦେଖୁଥିବେ ଆପଣଙ୍କ ନୋଟିଫିକେସନ୍ରେ, ହାଇକୋର୍ଟ ଅଫ୍ ଓଡ଼ିଶା କଟକ ତରଫରୁ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ନମ୍ବର 3/2023। ତାପରେ ଆପଣଙ୍କର ଦିଆହେଇଛି recruitment to the post of orderly and office peon, ତାପରେ ଆପଣଙ୍କର class IV and Mali in the Group D cadre। ତ ଏଇ ଆପଣଙ୍କର ତିନୋଟି ପଦବୀରେ ଆପଣଙ୍କର ଭ୍ୟାକେନ୍ସି ଆସିଛି। ତ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର ପାଖାପାଖି 88 ଗୋଟି ପୋଷ୍ଟରେ ଭ୍ୟାକେନ୍ସି ଆସିଛି, ଯେଉଁଥିରେ ଆପଣମାନେ ଅଷ୍ଟମ ପାସ୍ କରିଥିବା ଦରକାର ଏବଂ ସେଇମାନେ ହିଁ ଏଟାକୁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏଟାକୁ କେବେଠାରୁ ଆବେଦନ କରିପାରିବେ? ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖୁଥିବେ, ଆପଣମାନେ 17/4/2023, ଆପଣମାନେ ଆପଣଙ୍କର 17 ଏପ୍ରିଲ 2023ରୁ ଆପଣମାନେ ଏଟାକୁ 1 ମଇ 2023 ପର୍ଯ୍ୟନ୍ତ ଆବେଦନ କରିପାରିବେ। ତ ଏଠି ଆପଣ ଦେଖୁଥିବେ ତାର ଟର୍ମ ଆଣ୍ଡ କଣ୍ଡିସନ୍, ଯେଉଁ ଆପଏଣ୍ଟମେଣ୍ଟ ଦିଆଯିବ ସେଇଟା ଆପଣମାନେ ପଢ଼ି ନେବେ। ଯାହାକୁ ଦରକାର ପଡ଼ିବ, ସେ ଯଦି ଆପଣ ଯଦି ଆପଏଣ୍ଟମେଣ୍ଟ ଦେଲାବେଳେ କେଉଁ ସବୁ ଜିନିଷକୁ ଧ୍ୟାନ ରଖିବା, ସେଇଟା ଏଠି ଆପଣଙ୍କୁ ଦିଆଯାଇଛି। ଦେନ୍ ଆପଣମାନଙ୍କୁ ଦିଆଯାଇଛି କି ଆପଣଙ୍କର ଭ୍ୟାକେନ୍ସି ପୋଜିସନ୍। ତ ଫ୍ରେଣ୍ଡସ୍, ଆପଣଙ୍କର କେଉଁ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଛି? ତ ଫ୍ରେଣ୍ଡସ୍, ଏଇଠି ଆପଣ ଦେଖୁଥିବେ, ତିନି ଗୋଟି ପୋଷ୍ଟରେ ଆପଣଙ୍କର ଭ୍ୟାକେନ୍ସି ଆସିଛି। ପ୍ରଥମେ ଅର୍ଡରଲି ଆଣ୍ଡ ଅଫିସ୍ ପିଉନ୍ରେ ଆପଣଙ୍କର 34 ଭ୍ୟାକେନ୍ସି ଅଛି। ଆପଣମାନେ ଯଦି ହାଇକୋର୍ଟରେ ଅଫିସ୍ ପିଅନ୍ ଭାବରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ନେକ୍ସଟ ଆପଣଙ୍କର କ୍ଲାସ୍ IV, class 4ରେ ଆପଣଙ୍କର 44 ଗୋଟି ଭ୍ୟାକେନ୍ସି ଅଛି। ରିଜର୍ଭ ମେନ୍ ପାଇଁ ଆପଣଙ୍କର 15 ଗୋଟି ପୋଷ୍ଟ ଏବଂ ଓମେନ୍ ପାଇଁ ଆପଣଙ୍କର 7 ଗୋଟି। ତାପରେ ଆପଣଙ୍କର SC, BC men, women ଅଛି। ମେନ୍ ପାଇଁ ଆପଣଙ୍କର ତିନିଟି ପୋଷ୍ଟ ଅଛି, ଓମେନ୍ ପାଇଁ ଦୁଇଟି ପୋଷ୍ଟ। ତାପରେ ଆପଣଙ୍କର ST ପାଇଁ ମେନ୍ ପାଇଁ ଆପଣଙ୍କର 7 ଗୋଟି ପୋଷ୍ଟ ଅଛି କ୍ଲାସ୍ 4ରେ। ତାପରେ ଆପଣଙ୍କର ଓମେନ୍ସ ପାଇଁ ଆପଣଙ୍କର ତିନୋଟି ଭ୍ୟାକେନ୍ସି ଅଛି। ଦେନ୍ ଆପଣଙ୍କର ଅଛି SC main ପାଇଁ ଆପଣଙ୍କର ପାଞ୍ଚଟି, ଓମେନ୍ ପାଇଁ ଆପଣଙ୍କର ଦୁଇଟି। ଏମିତି ଆପଣଙ୍କର ଟୋଟାଲ୍ ଅଛି 44 ଗୋଟି ଭ୍ୟାକେନ୍ସି। ତାପରେ ଆପଣଙ୍କର ମାଲି ଅଛି। ଯଦି ଆପଣମାନେ ମାଲି ପଦବୀରେ ବି ଚାକିରି କରିବା ପାଇଁ ଚାହୁଁଛନ୍ତି, ତାର ବି ଏଜୁକେସନାଲ୍ କ୍ୱାଲିଫିକେସନ୍ ସେମ୍ ଅଛି। ଆପଣଙ୍କର ଅଷ୍ଟମ ଯାଏଁ ପାସ୍ କରିଥିଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ତାପରେ ଏଇଟା ଆପଣମାନେ ଅନଲାଇନ୍ରେ ହିଁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏଇଠି ଆପଣ ଦେଖୁଥିବେ, ଯେଉଁଟାକି ଆପଣ ଟୋଟାଲ୍ ମାଲି ପଦବୀ ପାଇଁ ଆପଣଙ୍କର ଭ୍ୟାକେନ୍ସି 10 ଗୋଟି ଅଛି। ତ ସେଇଥିରେ ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ବି ଏଇଠି ଅଛି ଆପଣଙ୍କର। ତ ଫ୍ରେଣ୍ଡସ୍, ଆପଣଙ୍କର ଦରମା କେତେ ରହିବ, ସେଇଟା ବି ଏଇଠି ଆପଣମାନଙ୍କୁ ଦିଆଯାଇଛି। ପେ ବ୍ୟାଣ୍ଡ ଆପଣଙ୍କର 4750ରୁ 14,680 ପର୍ଯ୍ୟନ୍ତ ରହିବ। ତ ଗ୍ରେଡ୍ ପେ ଅନୁସାରେ ଆପଣଙ୍କର 1700 ଟଙ୍କା। ତ ଫ୍ରେଣ୍ଡସ୍, ଏଇଠି ଆପଣଙ୍କର ଦେଖୁଥିବେ, ପ୍ରଥମେ ଆପଣଙ୍କର ଫାର୍ଷ୍ଟ ଇୟର୍ରେ 12,100 ଟଙ୍କାରୁ ଷ୍ଟାର୍ଟ ହେଇଯିବ। ସେକେଣ୍ଡ ଇୟର୍ରେ ଆପଣଙ୍କର 12,700, ଥାର୍ଡ଼ ଇୟର୍ରେ ଆପଣଙ୍କର 13,300, ଫୋର୍ଥ ଇୟର୍ରେ ଆପଣଙ୍କର 14,000 ଟଙ୍କା ଆପଣମାନଙ୍କୁ ସାଲେରୀ ମିଳିବ। ଦେନ୍ ଏଜ୍ ଆପଣଙ୍କର ଦେଖିବାକୁ ଯିବା। ଏଜ୍ରେ ଆପଣଙ୍କର ଦେଖୁଥିବେ ଆପଣମାନେ 21 ବର୍ଷ, ତାପରେ ଆପଣଙ୍କର 35 ବର୍ଷ। ଯେଉଁମାନଙ୍କର ବୟସ 21 ବର୍ଷରୁ 35 ବର୍ଷ ହେଉଛି, ସେମାନେ ହିଁ ଆବେଦନ କରିପାରିବେ। ଆପଣଙ୍କର ଏଜ୍ ରିଲାକ୍ସେସନ୍ ଅଛି ଆପଣଙ୍କର ଏଇଠି ଆପଣ ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର କ୍ୟାଟେଗୋରୀ ୱାଇଜ୍। ଦେନ୍ ଆପଣଙ୍କର କ୍ୱାଲିଫିକେସନ୍ ଦେଖିନେବା। କ୍ୱାଲିଫିକେସନ୍ରେ ଆପଣଙ୍କର ଅର୍ଡରଲି ଆଣ୍ଡ ଅଫିସ୍ ପିଅନ୍ ପାଇଁ ଆପଣମାନଙ୍କର ଅଷ୍ଟମ ପାସ୍ କରିଥିବା ଦରକାର ଏବଂ ସେମାନେ ନଲେଜ୍ ଥିବା, ଯେଉଁଟାକି skill in cooking, cleaning, housekeeping and other household works ନିହାତି ଆପଣମାନେ ଜାଣିଥିବେ। ତାପରେ ଆପଣଙ୍କର କ୍ଲାସ୍ 4ରେ ଆପଣଙ୍କର ସେଇ ସେମ୍ କ୍ୱାଲିଫିକେସନ୍ ଅଛି ଏବଂ ତା'ର ଯେଉଁ ରହିଛି have adequate knowledge, skill in cooking, cleaning ଏସବୁ ରହିଥିବା ଦରକାର। ତାପରେ ମାଲିରେ ଆପଣମାନଙ୍କର ବି ସେଇ ଅଷ୍ଟମ ପାସ୍ କରିଥିବା ଦରକାର। ତାପରେ ଆପଣଙ୍କର ଏକ୍ଜାମିନେସନ୍ ଫି ରହିଛି, ଆପଣ ନନ୍ ରିଫଣ୍ଡେବଲ୍ ଅଟେ। ସେଇଥିରେ ଆପଣଙ୍କର 300 ଟଙ୍କାର ଆପଣମାନେ ପେମେଣ୍ଟ କରିବେ ଏକ୍ଜାମ୍ ଫି ହିସାବରେ ଆପଣମାନଙ୍କର। ସେଇଟା ଆପଣମାନେ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ କିମ୍ବା ଆପଣଙ୍କର ନେଟ୍ ବ୍ୟାଙ୍କିଂରେ ଆପଣମାନେ ସେଇଟାକୁ ପେମେଣ୍ଟ କରିପାରିବେ ଅନଲାଇନ୍। ଫ୍ରେଣ୍ଡସ୍, ତାପରେ ଆପଣମାନେ ଦେଖିନେବେ ଏଇଠି ଆପଣଙ୍କ ସ୍କିମ୍ ଅଫ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍। ତ ଫାର୍ଷ୍ଟ ଷ୍ଟେଜ୍ ପ୍ରିଲିମିନାରୀ ଟେଷ୍ଟ ଆପଣଙ୍କର 25 ମାର୍କର ହେବ, ଯେଉଁଟାକି କ୍ୱାଲିଫାଇଂ ନେଚର୍ ଲେଖା ହେଇଛି। ଦେନ୍ ଆପଣଙ୍କର ଷ୍ଟେଜ୍ ରିଟିନ୍ ଟେଷ୍ଟ ଆପଣଙ୍କର ସେକେଣ୍ଡ ଟେଷ୍ଟରେ ଆପଣଙ୍କର 50 ମାର୍କସର ହେବ। ଥାର୍ଡ଼ ଷ୍ଟେଜ୍ରେ ଆପଣଙ୍କର ଭାଇଭା ଟେଷ୍ଟ ହେବ, ଯେଉଁଟାକି ଆପଣଙ୍କର 25 ମାର୍କ ହେବ। ତ ପ୍ରଥମେ ପ୍ରିଲିମିନାରୀ ଟେଷ୍ଟ ହେବ, ଦେନ୍ ଆପଣଙ୍କର ରିଟିନ୍ ଟେଷ୍ଟ ହେବ 50 ମାର୍କର।
ତାପରେ ଆପଣଙ୍କ ଥାର୍ଡ଼ରେ ରହିଛି ଆପଣଙ୍କର ଭାଇବା ଟେଷ୍ଟ, ସେଇଠି ବି ଆପଣଙ୍କର 25 ମାର୍କ। ଟୋଟାଲ୍ ଆପଣଙ୍କର 100 ମାର୍କସର ପରୀକ୍ଷା ହେବ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତା'ର ଅଫିସିଆଲ୍ ୱେବସାଇଟ୍ ଆପଣଙ୍କର ଓଡ଼ିଶା ହାଇକୋର୍ଟର, ସେଇଠି ଯିବେ ଏବଂ ଏଟାକୁ ଆପଣମାନେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଓଡ଼ିଶା ହାଇକୋର୍ଟ ତରଫରୁ ଆସିଥିବା ଓଡ଼ିଶା ଯେଉଁ ଆପଣଙ୍କର ପିଅନ୍ ପଦବୀ ଏବଂ ମାଲି ପଦବୀରେ ଭ୍ୟାକେନ୍ସି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହୁଁଛନ୍ତି ଆବେଦନ କରିବା ପାଇଁ, ତାହେଲେ ଆପଣମାନେ ଏଟାକୁ ଆବେଦନ କରିପାରିବେ। ଆପଣ 17 ଅପ୍ରିଲ ଠାରୁ ଆବେଦନ କରିପାରିବେ ଏହାକୁ ଏବଂ 1 ମଇ ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।